ଆଇଟିସିର ଆଶୀର୍ବାଦ ଅଟା ଭାରତର ଏକ ନମ୍ବର ପ୍ୟାକେଜ୍ଡ ଅଟା ବ୍ରାଣ୍ଡ। ଏହା ରଥଯାତ୍ରା 2023 ପାଳନ ପାଇଁ ପୁରୀରେ ପହଞ୍ଚିଛି। ଏହି ବ୍ରାଣ୍ଡ ଭକ୍ତଙ୍କୁ ଏହି ମହାନ ସାଂସ୍କୃତିକ ଉତ୍ସବରେ ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଏବର୍ଷ ମଧ୍ୟ ଆଶୀର୍ବାଦ ଅଟା ତରଫରୁ ଉପସ୍ଥାପନ କରାଯାଉଛି ଏକ ସ୍ୱତନ୍ତ୍ର ଏବଂ ଅପ୍ରତିମ ମନମୁଗ୍ଧକର 270 ଡିଗ୍ରୀ ଦୃଶ୍ୟାୟନ ଅନୁଭୂତି, ଯାହାକି ଭକ୍ତଙ୍କୁ ଓଡ଼ିଶାର ଆକର୍ଷଣୀୟ ଏବଂ ବଳିଷ୍ଠ ସଂସ୍କୃତି ଏବଂ ରଥଯାତ୍ରାର ମହାନତାର ଝଲକ ଦେଖାଉଛି। ଆଶୀର୍ବାଦ ଅଟା ବହୁ ବର୍ଷ ହେଲା ଏହି ମହାଯାତ୍ରାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଅଗଣିତ ଭକ୍ତଙ୍କୁ ଆଧ୍ୟାତ୍ମିକ ଅନୁଭୂତି ପ୍ରଦାନ କରିବା ପାଇଁ ଏହା ସକ୍ରିୟ ଭାବରେ ସହଯୋଗ କରିଆସୁଛି। ଏ ବର୍ଷ ରଥଯାତ୍ରା ଉତ୍ସବର ଅନୁଭୂତିକୁ ଆହୁରି ଉନ୍ନତ କରିବା ପାଇଁ ଆଶୀର୍ବାଦ ତିଆରି କରିଛି ଏକ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ମନମୁଗ୍ଧକର ଦୃଶ୍ୟକଳ୍ପ ଅନୁଭୂତି ଆଶୀର୍ବାଦ ଓଡ଼ିଶା ଅନୁଭୂତି ଭବନରେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଅନୁଭୂତି ପ୍ରଦାନ କରାଯାଉଛି। 270 ଡିଗ୍ରୀ ମନମୁଗ୍ଧକର ଦୃଶ୍ୟାୟନ ଅନୁଭୂତି ସହିତ ଆଶୀର୍ବାଦ ଭକ୍ତମାନଙ୍କୁ ଉତ୍ସବର ଭାବାବେଗପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକୁ ସ୍ମରଣୀୟ କରି ରଖିବାରେ ସାହାଯ୍ୟ କରିବ। ଅଂଶଗ୍ରହଣକାରୀମାନେ ଏକ ଇଣ୍ଟରାକ୍ଟିଭ୍ ଫୋର୍ ଷ୍ଟେପ୍ ଆଡଭାଣ୍ଟେଜ୍ ଗେମ୍ରେ ଭାଗ ନେଇ ଆଶୀର୍ବାଦ ଅନୁଭୂତି ଭବନରେ ସ୍ୱତନ୍ତ୍ର ଅନୁଭୂତି ପାଇପାରିବେ। ଏହି ଗେମ୍ ସମ୍ପୂର୍ଣ୍ଣ ହେବା ପରେ ସେମାନେ ସ୍ୱତନ୍ତ୍ର ଅନୁଭୂତି ପାଇଁ ଯୋଗ୍ୟ ହୋଇଥାନ୍ତି, ଯେଉଁଠାରେ ଏକ ଆକର୍ଷଣୀୟ 270 ଡିଗ୍ରୀର ଭିଡ଼ିଓ ଅପେକ୍ଷା କରିଥାଏ। Advanced multi direction laser technology ବ୍ୟବହାର କରି ଭକ୍ତମାନେ ଓଡ଼ିଶାର ବଳିଷ୍ଠ ସଂସ୍କୃତି, ସାମୁଦ୍ରିକ ବେଳାଭୂମି ଏବଂ ପ୍ରାକୃତିକ ଦୃଶ୍ୟର ଆନିମେସନ୍ ଏକ ଭାବାବେଗପୂର୍ଣ୍ଣ ଥ୍ରୀ ଡାଇମେନ୍ସନାଲ ଉପସ୍ଥାପନ ମାଧ୍ୟମରେ ଦେଖିବାକୁ ପାଇବେ। ଆଶୀର୍ବାଦର ଟେକ୍ନୋଲୋଜି ଏବଂ ଆଧ୍ୟାତ୍ମିକତାର ସମ୍ମିଳନୀରେ ପ୍ରସ୍ତୁତ ଏହି ଦୃଶ୍ୟାୟନ ରଥଯାତ୍ରାରେ ସାମିଲ ହୋଇଥିବା ଭକ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ସହ ଏହି ଅନୁଭୂତିକୁ ସ୍ମରଣୀୟ କରି ରଖିବ।
ଭାରତର ନମ୍ବର ୱାନ୍ ଅଟା ବ୍ରାଣ୍ଡ ଆଶୀର୍ବାଦ କମ୍ପାନୀ। ଯାହା ଭଲ ଲାଗୁଛି ଜଗନ୍ନାଥ ଧାମରେ ଆସିକି, ଜଗନ୍ନାଥ ବିଷୟରେ ଗୋଟେ ଏଇଭଳିଆ ଥିଏଟର ଖୋଲିଛି ଆଶୀର୍ବାଦ ଅଟା, ଆମକୁ ବହୁତ ଖୁସି ଲାଗିଲା। ଆଉ ଆଗାମୀ ଦିନେ ଚାହୁଁଛି ଏଇଭଳିଆ ଭଲ ଭାବରେ ଆଶୀର୍ବାଦ ଥିଏଟର ଏମିତି କରୁ, ପ୍ରୋଗ୍ରାମ କରୁ, ଲୋକମାନେ ଆସିକି ବହୁତ ଖୁସି ହୁଅନ୍ତୁ। ଦର୍ଶନ ତ ଠାକୁରଙ୍କର ପାଖରେ ଯାଇ ମିଳିପାରୁନି, ଯାଇ ହେଉ ଏଇଠି ଆସିକି ଆମେ ଦେଖିପାରୁଛୁ। ଡିଜିଟାଲ ବ୍ୟବସ୍ଥା ଭଲ ହେଇଛି, ଆଠୁ ଆହୁରି ସୁବିଧା କେଉଁଠି ମିଳିପାରିବନି। ବହୁତ ଥିଏଟର 3D theatre ଭଳିଆ ଲାଗୁଛି, ଏସିର ମଜା ଲାଗୁଛି। ଗରମ ଯେଉଁ ଲାଗୁଛି, ଏଠି ଏସି ପୁରା ହାଇ ଫାଇ ଲାଗୁଛି, ବହୁତ ମଜା ଲାଗୁଛି।